ଭାଇନାଙ୍କର ଆମର ଖାସିୟତ କ'ଣ? ସବୁ ଜିନିଷ ଫ୍ରେଶ୍ ଆଉ ଆଳୁଚପ, ବରା ସବୁଥିରେ ଅଥେଣ୍ଟିକେଟ୍, ଏମିତି ନାହିଁ କି। ତ ଭାଇମାନେ ନମସ୍କାର, ହାପି ଟକାର ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ସନ୍ଧ୍ୟା ହେଇଗଲାଣି ପାଖାପାଖି 6ଟା, 6:30 ପାଖାପାଖି। ଆମେ ଯାଉଛୁ କିଛି ସପିଂ କରିବାକୁ, କିଛି ଘର ପାଇଁ ସପିଂ ହେବ, ଆଉ ବୁଲାବୁଲି କରିବା, କ'ଣ ଦୁଇଟା ଖାଇବା ଭଲ ଜିନିଷ, ଆଉ ଆପଣଙ୍କ ପାଇଁ ଗୋଟେ ବ୍ଲଗ୍ ବନେଇବା। ଚାଲନ୍ତୁ ବାହାରିବା, ଷ୍ଟେ ଟ୍ୟୁନ୍। ତ ଭାଇମାନେ ଗୁଡ଼୍ ଇଭିନିଂ। ତ ସମୟ ହେଇଗଲାଣି କେତେଟା? 7ଟା। ଆଉ ଆମେ ଆସିଛୁ ହୋମ୍ ସପ୍, ଆମର ଯେଉଁ ରସୁଲଗଡ଼ କେନାଲ ଯେଉଁ ରୋଡ଼ଟି ଅଛି, ଏଇଠୁ ଆସୁଛୁ ହୋମ୍ ସପ୍ରେ କିଛି ଘର ପାଇଁ ଏଇ ଗ୍ରୋସରୀ ଫ୍ରୋସରୀ ଆଇଟମ୍, ଛୁଆମାନଙ୍କ ପାଇଁ ଟିକେ ଚଟପଟି ଗ୍ରୋସରୀ ତ ସେପଟ ନେଇଯାଉଛୁ, ଏପଟ ଟିକେ ଚଟପଟା ଫଟପଟା ଆଇଟମ୍ ନେଇକି ବାହାରିବା। ଆଉ ବାଟରେ ଗଲାବେଳେ ଗୋଟେ ଜାଗାରେ ଖାଇବା, ଯେଉଁଟାକି ହେଉଛି ବେଷ୍ଟ ବରା, ଘୁଗୁନି ଆଉ ପିଆଜି। ପିଆଜି ଆଉ ବରା ଘୁଗୁନିର ବେଷ୍ଟ ସପ୍। ଆପଣ ମୁଁ ଯେତିକି ଭୁବନେଶ୍ୱରରେ ଖାଇଛି ବା ଏପଟ ଏରିଆ ଭିତରେ ଆର ସବୁଠୁ ବେଷ୍ଟ ଲାଗେ, କାହିଁକିନା କମ୍ବିନେସନ୍ ଅଫ୍ ବରା, ଘୁଗୁନି ଆଉ ସବୁର ବେଷ୍ଟ। ତ ଯିବା ଏପଟେ, ଆଉ ଆଗେ ସପିଂ ସାରିବା, ତାପରେ ବାହାରିବା। ଚାଲନ୍ତୁ, ଷ୍ଟେ ଟ୍ୟୁନ୍। ଆସିକି ପହଞ୍ଚିଗଲୁ ସେଇ ଆଳୁ ପିଆଜି ଦୋକାନ ଏ ଭାଇଙ୍କର। ଆଉ ଏ ରୋଡ଼ରେ ଆସିଲି, ଜଷ୍ଟ ସନ୍ତୋଷୀ ମେଡ଼ିକାଲ ଷ୍ଟୋର ପଡ଼ିବ ସେଇ ଆଗରେ ଆପଣଙ୍କର। ଏପଟେ ୟାଙ୍କର କ୍ୱାଲିଟି ସବୁଠୁ ବଢ଼ିଆ। ପଡ଼ିଛି ବରା, ପିଆଜି। ବାବା, ଆଳୁଚପ ଫାଳୁଚପ ହେଇନି କିଛି? ହବଟି? ଭାଇନାଙ୍କର ଖାସିୟତ ହେଉଛି ଆମର ଘୁଗୁନିଟା ନା। ଏଇଟା ପହିଲା। ଏଇଟା ଆଳୁ ଚପ୍ ନା?
ଡାଲି ବରା 20ଟା ପ୍ୟାକ୍ କରିଦେବେ।
20ଟା।
ଡାଲି ବରା ତ ପଡ଼ିନି, ପକେଇବେ।
ଏ ସାଙ୍ଗେ ସାଙ୍ଗେ ପଡ଼ିବ।
ଖାଇଲା ଭିତରେ କରିଦେବେ।
ହଁ।
ବରା ଆଳୁ ଚପ୍ ଦିଅ। ଆଳୁ ଚପ୍ ଖାଇବୁ ତ? ମୋର ବରା 2ଟା, ଆଳୁ ଚପ୍ 2ଟା, ଘୁଗୁନି ଟିକେ।
ଖାଇବେ କି ନବ ପାର୍ସଲ?
ଘୁଗୁନି ସରିଲାଣି ନା କ'ଣ?
ବେପାର ଆସିକିରି ବାରଣା ହେଲାଣି।
ତମର ତ ସାଙ୍ଗେ ସାଙ୍ଗେ ସରିଯିବନି, ଆମେ ଡେରିରେ ଆଇଲୁ ବୋଧେ ଆଉ।
ଚଟଣି ନା ରାଗ?
ଏଇଟା ରାଗ ଅଛି, ଇଏ ଅଛି, ଦେଖନ୍ତୁ। ଭାଇ, ତମକୁ ଦେବି ନା ଗୋଟିଏ?
ତାଙ୍କର ଅଲଗା ଖାଇବ?
ନାଇଁ, ଆଉ ଗୋଟେ ଦିଅ।
ଆଉ ଅଲଗା ଦେବି?
ହଁ, ମୋର ବରା 2ଟା, ଆଳୁ ଚପ୍ 2ଟା ଆଉ ଘୁଗୁନି ଟିକେ ଦବ ଆଉ।
ବରା ଅଛି? ହଁ।
ଲୁଣ ଟିକେ ମାରିବ ଭଲସେ।
କୋ କେତୁଟା ବରା?
ଏମିତି କିଛି ଆଇଟମ୍। ଭାଇଙ୍କର ଆମର ଖାସିୟତ କ'ଣ? ଆପଣ ଏପଟେ ଯଦି ଆସୁଛନ୍ତି ରସୁଲଗଡ଼ ପଟେ କେନାଲ ରୋଡ଼ରେ ଟୁୱାର୍ଡ଼ସ୍ ଝାରପଡ଼ା ଗଲାବେଳକୁ ଆପଣଙ୍କୁ ପଡ଼ିବ ମା ସନ୍ତୋଷୀ ମେଡ଼ିକାଲ ଷ୍ଟୋର ବା ଡାଇଗ୍ନୋସିସ୍, ତାରି ଫ୍ରଣ୍ଟରେ ଠିଆ ହୁଅନ୍ତି।
ଆଉ ସବୁଠୁ କ୍ଲାସ୍ ଜିନିଷ ବନାନ୍ତି। ଅଳ୍ପ ବନାନ୍ତି, ଭଲ ବନାନ୍ତି ଆଉ ଜଲ୍ଦି ସରିଯାଏ। ଆପଣଙ୍କୁ ଯଦି ଖାଇବାର ଅଛି, ସେଇ 7:30 ଭିତରେ, 7ଟାରୁ 7:30 ଭିତରେ ଆସିବେ, 7:30 ଭିତରେ। ତାପରେ ମିଳିବା ଟିକେ କଷ୍ଟ। ତ ଚାଲନ୍ତୁ ଟ୍ରାଏ କରିବା, ଆପଣମାନଙ୍କୁ ଜଣାଉଛି। Stay tune. ସୁନ୍ଦର। ଭାଇନାଙ୍କର ଆମର ଖାସିୟତ କ'ଣ? ସବୁ ଜିନିଷ ଫ୍ରେଶ୍ ଆଉ ଆଳୁଚପ, ବରା ସବୁଥିରେ ଅଥେଣ୍ଟିକେଟ୍। ଏମିତି ନାହିଁ କି ବରାରେ ସୁଜି ମିଶାଇ ଦେଲେ, ଇଏ ମିଶାଇ ଦେଲେ, ସେମିତି କିଛି ପାଇବେନି। ଟେଷ୍ଟ ସବୁଠୁ ଏକ ନମ୍ବର ଏପଟ ଏରିଆରେ। ପ୍ରାୟ ମୁଁ ଯେତିକି ଖାଇଛି ଭଲ ଲାଗେ। ତ ଚାଲନ୍ତୁ ଦେଖିବା, ଖାଇବା। ସୁପର ରେଡ଼ି। ଭିତରେ ପଡ଼ିବ ଡାଲି ବରା। ସେକେଣ୍ଡ ବାରି ତରକାରୀ ଆଇଲାଣି। ଆଉ କହିବା କଥା ନା, ସେକେଣ୍ଡ ବାରି ଆଉଛି, ତରକାରୀଟା ଖାଇଥାନ୍ତେ। ଆଁ, ଡାଲି ବରା ଆମର ଦେଇଦିଅ। କେତେଟା? 20ଟା, 20ଟା ମଉସା। ଏବେ ଥିଲା ଫାଙ୍କା, ଦେଖୁ ଦେଖୁ ବଢ଼ିଗଲା ଭିଡ଼। କାହିଁକିନା ଆଙ୍କ ଜିନିଷର କ୍ୱାଲିଟି ସବୁବେଳେ ଭଲ। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଭିଡ଼ ବଢ଼ିଗଲା। ଆମର ପୁରା ଖିଲାଡ଼ି, ସବୁ ନିଜେ କରିବେ, ନିଜେ ଦେବେ, ନିଜେ ପଇସା ରଖିବେ ଜଣେ। ଅଳ୍ପ ଆଇଟମ୍, ଭଲ ଆଇଟମ୍। ଆସନ୍ତୁ, ଖାଆନ୍ତୁ, ନିଶ୍ଚୟ କମେଣ୍ଟ କରନ୍ତୁ। ତ ଚାଲନ୍ତୁ ପିଇବା ଟିକେ ଆମ୍ବ ରସ। ଏ ଥଣ୍ଡାରେ ପିଇବା। ଭାଇ, ଗୋଟେ ଦବ। ଥଣ୍ଡା କମ୍ ଅଛି ନା ବେଶୀ ହବ? ହଁ, ଦେଲ ଗୋଟେ ଦିଅ, ଗୋଟେ ଦିଅ। ସେଇଟା ହବ, କମ୍ ଥଣ୍ଡା ହବ। ଆଉ ସେଇଟା ଦିଅ। ଗ୍ଲାସ୍ କେତେ? ହଁ, ଆପଣଙ୍କର ଏଇଟା ହେଉଛି ଜିଜିବି କଲୋନୀର ଟିକେ ଯେଉଁ ବ୍ରିଜ୍ ଅଛି, ବ୍ରିଜ୍ ସାଇଡ଼୍ରେ। ଆଉ ଆମ୍ବ ରସ, ଆମ୍ ରସ ପିଇବା ଟିକେ, ଦେଖିବା ଲାଗୁଛି। ସେ ତୁ ଡାଇରେକ୍ଟ ଦେଲୁନୁ ନା ଗୋଳେଇବୁ?
से ज़्यादा ठंडा है।
ଆଉ ଦେ, ଗୋଟେ ଦେ। ଘର ଭିତରେ ରଖିଛନ୍ତି ଥଣ୍ଡା ବାଲା ଆମରସ। ଏମିତି କିଛି। ଆଉ ଚାଲନ୍ତୁ ପିଇବା। ଭଲ ଟେଷ୍ଟ ଅଛି ଆକ୍ଚୁଆଲି। ଠିକ୍ ଅଛି ତ, ହେଲେ ଭଲ ଅଛି। ଆକ୍ଚୁଆଲି ଜିନିଷଟା କ'ଣ ଯେ ଆମ୍ବ ସିଜନ୍ ଏବେ ନୁହଁ, ତ ସେଥିଲାଗି ବେଶୀ ମିଠା ଲାଗୁନି। ଆଉ ଟିକେ ଚିନି ପଡ଼ିଲେ ମଜା ଲାଗିଥାନ୍ତା। ବଟ୍ ଟେଷ୍ଟ ଭଲ ଅଛି, ଠିକ୍ ଅଛି। ଟିକେ ମିଠା ହେବା ଦରକାର ଥିଲା। ଚାଲନ୍ତୁ ଦେଖିବା। ତ ନିଆ ହେଉଛି କିଛି ବ୍ୟାଟେରୀ ଆଉ କିଛି ଜିନିଷ। ତ ଭାଇମାନେ, ଆସିକି ପହଞ୍ଚିଗଲୁ ଘରେ। ତ ଆଜିର ଥିଲା କ'ଣ ବେଷ୍ଟ ବରା ପିଆଜି। ଯେଉଁ ଦୋକାନଟି ଦେଖିଲି, ନିଶ୍ଚୟ ଯିବେ, ଖାଇବେ, କମେଣ୍ଟ କରିବେ। ଆଉ ଯେଉଁ ଆମ୍ବ ରସ ଚଳିବ, ଯିବେ ଟ୍ରାଏ କରିବେ। ଭଲ ଆମ୍ବ ସିଜନ୍ ଆଣିଲେ ଆକ୍ଚୁଆଲି ସେ ଭଲ ଦିଏ। ଆଉ ଏବେ ଯେହେତୁ ଆମ୍ବ ସିଜନ୍ ନୁହଁ, ଆଭରେଜ୍ ଲାଗିଲା। ତ ଯାଆନ୍ତୁ, ଖାଆନ୍ତୁ ଆଉ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ବ୍ଲଗ୍ଟି କରିବା ଏଇଠି ଶେଷ। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। Till then, be happy and watch Happy Toka. ରହିଲି, ନମସ୍କାର, ଜୟ ଜଗନ୍ନାଥ।